ଦେଶୀ ଗଞ୍ଜା ବର୍ତ୍ତମାନ ଆମେ ଆଣିଛୁ ଭାରି। ମସଲା ଆମର ଏଇନା କିଛି ସମୟ ପାଇଁ ଘୋଡ଼ା ହବ। ଚିକେନ ମସଲା ବର୍ତ୍ତମାନ ପଡୁଛି।
ପଡିବ ତ ଯାହା ଲାଗିବ।
ରାମ ଭାଇ, କ'ଣ କେମିତି ଟେଷ୍ଟ ହେଇଛି ଟିକେ ଖାଇ କୁହ। ଚିକେନ। ସଭିଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଜବରଦସ୍ତ ରେସିପି, ଦେଶୀ ଗଞ୍ଜାର ଝୋଳ। ତ ଚାଲନ୍ତୁ ଦେଖିବା। ଦେଶୀ ଗଞ୍ଜା ବର୍ତ୍ତମାନ ଆମେ ଆଣିଛୁ ଭାରି। ଦେଖନ୍ତୁ, ଲଢ଼ୁଆ ଗଞ୍ଜାଟା। ଦେଶୀ ମୁଁ କାଟିବା ପାଇଁ ଆଣିଛି ଭାରି। ଦେଖନ୍ତୁ, ରୁମ୍ଫିକି କାଟିଲେ ଭଲ ଟେଷ୍ଟ ଆସିବ ନା। ତାପରେ ଚମ ସହ ଛଡ଼େଇ ଦିଆହେଲା। ଭିଡ଼ ଥିଲା ଯେହେତୁ ଚମ ସହ ଛଡ଼େଇ ଦେଇଯାଏ, କାରଣ ଟାଇମ୍ ନାହିଁ, ସେଇଥିପାଇଁ ଚମ ସହ ଛଡ଼େଇ ଦେଲା। କିନ୍ତୁ ରୁମଟା ରୁମ୍ଫିକି ତାପରେ କାଟିଥିଲେ ଭଲ ଟେଷ୍ଟ ଆସିଥାନ୍ତା। ତାପରେ ରୋଷେଇ କରିଥିଲେ। ଭୋଜି ପାଇଁ ଆମେ ଜଗା ବଳିଆ ଫର୍ଣ୍ଣିଚରରୁ କାଠ ନେଇ ଆସିଛୁ। ଦେଖନ୍ତୁ, ଆମ ରଞ୍ଜନ ଗୋଟେଇ ଚାଲିଛି। ଆମର ସପ୍ତାହକୁ ପ୍ରାୟ 3 ଦିନ ଭୋଜି ହେବା ସିଓର ସବୁବେଳେ। ପୁରା ଅଧିକାଂଶ ଭିଡ଼ିଓ ବି ମୁଁ ପକେଇ ପାରୁନି। ଭୋଜି ହେଉଛି, ଦିନେ ଦିନେ ମୁଁ ଭିଡ଼ିଓ କରିପାରୁନି। ଆଉ ରଞ୍ଜନ ଆମର ଚୁଲି ଜଳଉଛି। ଅଦା ରସୁଣ ରେଡ଼ି ଛେଚା।
ଖାଲି ଆଳୁ ଟିକେ ପାଣି ଆଣିବି,
ପିଆଜ କଟା ଚାଲିଛି ବର୍ତ୍ତମାନ।
क्या कर रही हो? मुझे शर्म आ रही है।
ଚିକେନ ପାଇଁ ଡିସ୍କ ବର୍ତ୍ତମାନ ଆମର ବସିବ। ତେଲ ପଡ଼ିଲା ଆମର, ଫାଷ୍ଟ ତେଲ ପଡ଼ିଗଲା। କାଠ ମସଲା ଆମର ପଡ଼ିଲା। ତେଲ ପରେ କାଠ ମସଲା।
क्या ये क्या बक रहे हो मादर?
ପିଆଜ ପଡ଼ିଲା। କାଠ ମସଲା ପରେ ପିଆଜ। ହଁ, ଭୋଜି ପ୍ଲେସଟା ଦେଖନ୍ତୁ, ବଗିଚା ବି ଅଛି। ତ ଆଳୁ କଟା ଚାଲିଛି। ବିଟୁ ଭାଇ ଆଳୁ କାଟୁଛି। ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ପରେ ଅଦା ପଡ଼ିଯାଇଛି, ଅଦା ଛେଚା। ମସଲା ଆମର ଏଇନା କିଛି ସମୟ ପାଇଁ ଘୋଡ଼ା ହବ। ଦେଖନ୍ତୁ, ଆମର ମସଲା 50% ପ୍ରାୟ ହେଇଯାଇଛି। ଏବେ ମସଲା ଗୁଣ୍ଡ ପଡ଼ିବ। ରେଡ଼୍ ଚିଲିଟା ପଡ଼ୁଛି।
ମସଲା ପ୍ରାୟ ହେଇଆଇଲାଣି, ଗୋଟେ ବାସ୍ନା ଆସିଲାଣି ପୁରା। ମାଂସ ଭାଇ, କ'ଣ କ'ଣ ପଡ଼ିଲା ବର୍ତ୍ତମାନ ସୁଦ୍ଧା?
ରେଡ୍ ଚିଲି ପଡ଼ିଲା, ଗରମ ମସଲା ରହିଛି ବାକି।
ନାଇଁ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ? ଫାଷ୍ଟ ତେଲ।
ହଳଦୀ ପଡ଼ିଲା, ତେଲ ପଡ଼ୁଛି ଫାଷ୍ଟ, ପିଆଜ ପରେ ଅଦା ରସୁଣ ପେଷ୍ଟ, ତାପରେ ପଡ଼ୁଛି ଆମର ଲଙ୍କା ଗୁଣ୍ଡ ପଡ଼ୁଛି।
ଲଙ୍କାଗୁଣ୍ଡ, ଟମାଟୋ କଟା, ଅଦା, ରସୁଣ, ପିଆଜ ଆଉ।
ବର୍ତ୍ତମାନ ଚିକେନ ପଡ଼ିବ।
ବର୍ତ୍ତମାନ ଆମର ଚିକେନ ପଡ଼ିବ। ଚିକେନ ପଡ଼ୁଛି। ଦେଶୀ ଚିକେନ ଆଳୁ ପଡ଼ୁଛି। ଦେଶୀ ଚିକେନ ଆଳୁ ନ ପଡ଼ିଲେ ଗୋଟେ ଟେଷ୍ଟ ଆସିବନି, ସେଥିପାଇଁ ଆଳୁ ପଡ଼ୁଛି ଦେଶୀ ଚିକେନରେ। ଚିକେନ ମସଲା ବର୍ତ୍ତମାନ ପଡ଼ୁଛି। ଭାତ ଦେଖାହେଉଛି କେତେ ହେଇଗଲାଣି ନା ନାହିଁ? ଆଉ କେତେ ସମୟ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ହେଲେ ଭାତ ଓହ୍ଲିବ ଆମର। ପୁରା ଫୁଟୁଛି ଦେଖନ୍ତୁ। ଲଙ୍କା ପଡ଼ିଲା, କଞ୍ଚା ଲଙ୍କା। ଦେଶୀ ଚିକେନ ଆମର। ଭାତ ଆମର ରେଡ଼ି ହେଇଯାଇଛି। ରାହୁଲ ଭାଇ ଗାଳିବେ। ପୁରା ଭାତ ପୁରା ରେଡ଼ି। ଏପଟେ ଆମର ଚିକେନ ବି ସିଝିଗଲାଣି ପ୍ରାୟ 80%, ଆଉ 20% ଖଣ୍ଡେ ହେବ। ସେତେବେଳୁ ପାଣି ଜମା ଦିଆହେଇନି। ଦେଖନ୍ତୁ, ପାଣି ଚିକେନରୁ ବାହାରୁଛି। କଷା ଚାଲିଛି ସେତେବେଳୁ। ଚିକେନ ଆମର ପାଣି ପଡ଼ିଲା।
ସେତିକି ରନ୍ଧନ, ସେତିକି।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଚାମଚରେ ପକେଇ ହେବନି, ହାତରେ। ଏଇଟା ହେଲା ମେନ୍ କୁକ୍ଟା ଧର, ବୁଝିଲେ କି ନାହିଁ? ତେଣୁକରି
ଦେଖନ୍ତୁ, ପୁରା ଲୁକ୍ଟା ପୁରା ଡିଲିସିୟସ୍।
ସ୍ପେଶାଲ କୁକ୍ ହେଉଛନ୍ତି ମାନସ ଭାଇ।
ଆମ ରୋଷେଇଆ ହେଲେ ଦେଶୀ ଚିକେନର ମାନସ ଭାଇ।
Head cook.
Head cook. Helper ହେଲେ କିଏ?
କର୍ପୁରିଆ।
ରଞ୍ଜିଆ। ନାଇଁ, ମୁଁ ସବୁଥିରେ ଆଡିସନାଲ।
ନାଇଁ ତ, କର୍ପୁରାରୀ।
ମୁଁ ପୁରା ଚିକେନ ରେଡ଼ି ହେଇଗଲାଣି। ଏଇଟା ଜୋର ଫୁଟୁଛି। ଆଉ ଗରମ ମସଲା ପଡ଼ିଲା, ଗରମ ମସଲା ପଡ଼ୁଛି।
ପିଲୁ ଗୋଟେ ଅଛି 10।
ଭାତ ବଢ଼ା ଚାଲିଛି। ଚିକେନ ବଢ଼ା ଚାଲିଛି।
ହଉ, କରିଦେବୁ।
ନନ୍ଦନ, କ'ଣ କେମିତି ଟେଷ୍ଟ ହେଇଛି?
ୱାଓ ହେଇଛି।
ପଠେଇବାକୁ ପଡ଼ିବ ତ ଯାହା ଲାଗିବ।
ରାମ ଭାଇ, କ'ଣ କେମିତି ଟେଷ୍ଟ ହେଇଛି ଟିକେ ଖାଇ କୁହ।
ବହୁତ ଟେଷ୍ଟି ଅଛି, ଏକଦମ ଟେଷ୍ଟ।
ରେଟିଂ କେତେ ରୋଷେଇଆଙ୍କୁ?
2.5 ଷ୍ଟାର।
क्या बात है सर, क्या बात है सर, क्या बात, ये बात है।
ତାହେଲେ ତ ପୁରା ଖରାପ ହେଇଗଲା।
ନେକ୍ସଟ ଟାଇମ୍ 3.5 ହବ। ନା, 5 ଷ୍ଟାର ସାଙ୍ଗେ ସାଙ୍ଗେ ହବନି। 3.5 ଷ୍ଟାରରୁ 2.5 ଷ୍ଟାର ଭିତରେ ମୁଁ ଆଭରେଜ ରହୁଛି।
ଆଭରେଜ ରହୁଛି ଆଉ।
ତେଣୁକରି ନେକ୍ସଟ ଟାଇମ୍ ସମସ୍ତମାନଙ୍କୁ ପଚାରିଲେ ସେମାନେ ତାଙ୍କର ମତାମତ ପରିପ୍ରକାଶ କରିବେ ଆଉ ଭିଡ଼ିଓ ମାଧ୍ୟମରେ।
ମାନସ ଭାଇ, ଆସ ଏ, କ'ଣ କେମିତି ଟେଷ୍ଟ?
ଭଲ ହେଇଛି, ଭଲ ଲାଗିଲା।
150 ଟଙ୍କା ଦେଇକି ଆଣିଥାନ୍ତ, ସେଥିରେ କରିଥାନ୍ତ।
ମୁଁ କେମିତି କ'ଣ ରୋଷେଇଟା ହେଇଛି, ଫାଷ୍ଟ ବାଇଟ୍ଟା ମୁଁ ନେଇକି କହୁଛି ଆପଣମାନଙ୍କୁ।
ଝୋଳଟା ପୁରା ଫାଣ୍ଟାଷ୍ଟିକ୍ ହେଇଛି ପୁରା। ଚିକେନ୍ ପୁରା ଆଉ ଟିକେ କଷିଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ଟିକେ ସିଝେଇଥିଲେ। ବର୍ଷା ଆଇଲା ଯେହେତୁ ଆମେ ଟିକେ ଜଲ୍ଦି ତରତରରେ କାଢ଼ିଦେଲୁ। ତଥାପି ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। ଭୋଜିଖିଆ ସରିଗଲା। ରଞ୍ଜନ ମୁଁ ଆମେ ଆସିଛୁ ବର୍ତ୍ତମାନ ବାସନ ମାଜିବୁ ରାମିଆଳ ନଦୀରେ। ଦେଖନ୍ତୁ ନଦୀର ସୁନ୍ଦର ଦୃଶ୍ୟ।